ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଶ୍ରୀଗୁଣ୍ଡିଚା ବା ରଥଯାତ୍ରା ଉପଲକ୍ଷେ ସମସ୍ତ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଯଦି କର୍କଟ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ, କାହିଁକି ନା ଆମର ଆଜିର ଏହି ଭିଡ଼ିଓଟି ସମସ୍ତ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର କର୍କଟ ରାଶିରେ ଏହି ଶ୍ରୀଗୁଣ୍ଡିଚା ବା ରଥଯାତ୍ରା ଦିନ ବୁଧ ଆସିବେ ଆପଣଙ୍କର ଦ୍ୱାଦଶ ଭାବକୁ, ଯେଉଁଠାରେ ଗୁରୁଙ୍କ ସହିତ ରହି ସମଭାବ ବନାଇବେ ଏବଂ ମଙ୍ଗଳ ଆସିବେ ଆପଣଙ୍କର ଦ୍ୱିତୀୟ ଗୃହକୁ, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ କିଛି ଶୁଭ ଫଳ ଦେଇପାରେ ଏବଂ କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିପାରେ। କାରଣ କୁଣ୍ଡଳୀର ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଗୃହକୁ ଶୁଭ ବୋଲି ମନାଯାଏନି ଏବଂ ଏହି ଦ୍ୱାଦଶ ଗୃହ ବା ଅଶୁଭ ଗୃହକୁ ଦୁଇଟି ଶୁଭ ଗ୍ରହଙ୍କର ଗୋଚର ସେମାନଙ୍କର ଶୁଭ ଫଳ ପ୍ରଦାନ କରିବେ ନା ସେହି ଗୃହରେ ରହି ଅଶୁଭ ଫଳ ପ୍ରଦାନ କରିବେ, ତାହା ଆଜି ଏହି ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତା ସହିତ ଦେଖନ୍ତୁ, ମଙ୍ଗଳଙ୍କର ଆପଣଙ୍କର ଦ୍ୱିତୀୟ ଗୃହକୁ ଗୋଚର ଏବଂ ଆପଣଙ୍କ ଗୃହରେ ଯେଉଁ ନୀଚରେ ରହିଥିଲେ ଉଚ୍ଚକୁ ଗୋଚର କରିବା କ୍ଷଣି ଆପଣଙ୍କ ଜୀବନରେ କି କି ପରିବର୍ତ୍ତନ ଆଣୁଛନ୍ତି, ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆପଣଙ୍କ ଜୀବନରେ ଯାହା ବି ପରିବର୍ତ୍ତନ ହେବାକୁ ଯାଉଛି ତାହା ବିଷୟରେ ଆପଣ ପୂର୍ବରୁ ଜାଣି ନିଅନ୍ତୁ। ଏବେ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀକୁ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ବିବାହ, ଚାକିରି, ବ୍ୟବସାୟ, ପ୍ରେମ ସମ୍ପର୍କକୁ ନେଇ ଯଦି କିଛି ସମସ୍ୟା ରହିଛି, ତାହାର ସହଜ ସମାଧାନ କରିପାରିବେ ଏବଂ ବିବାହ ପାଇଁ ଆପଣ କୁଣ୍ଡଳୀ ମେଳକ ମଧ୍ୟ କରାଇପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରି ଆପଣଙ୍କ ସମସ୍ୟାର ସମାଧାନ କରନ୍ତୁ। ଏବେ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କ କର୍କଟ ରାଶିରେ ନବଗ୍ରହଙ୍କର ସ୍ଥିତି ଏହି ଶ୍ରୀଗୁଣ୍ଡିଚା ପରେ କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ମଙ୍ଗଳ ଏବଂ କେତୁ, ଅଷ୍ଟମ ଗୃହରେ ରାହୁ, ନବମ ଗୃହରେ ଶନି, ଦଶମ ଗୃହରେ ଶୁକ୍ର, ଏକାଦଶ ଗୃହରେ ସୂର୍ଯ୍ୟ ଏବଂ ଦ୍ୱାଦଶ ଗୃହରେ ବୁଧ ଏବଂ ଗୁରୁ ବିରାଜମାନ କରିବେ, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ଆପଣଙ୍କର ପ୍ରଥମ ଗୃହରେ ମଙ୍ଗଳ ନୀଚ ସ୍ଥିତିରେ ବିରାଜମାନ କରିଥିଲେ, ଯାହାଫଳରେ ଆପଣଙ୍କର ବ୍ଲଡ଼ ରିଲେଟେଡ଼ ସମସ୍ୟାଟି ବଢ଼ିଯାଇଥିବ। ଆପଣଙ୍କର ବିପି ହେଉ, ଡାଇବେଟିସ୍ ହେଉ, କୋଲେଷ୍ଟ୍ରଲ୍ ହେଉ କିମ୍ବା ଯେକୌଣସି ବ୍ଲଡ଼ ରିଲେଟେଡ଼ ସମସ୍ୟା ଅଛି, ସେ ତାହା ଆପଣଙ୍କର ବୃଦ୍ଧି ଘଟିଥିବ କିମ୍ବା ଆପଣଙ୍କର ଯଦି ନଥିଲା ତାହା ମଧ୍ୟ ବାହାରି ଯାଇଥିବ। କାରଣ ମଙ୍ଗଳ ନୀଚ ସ୍ଥିତିରେ ରହି ଆପଣଙ୍କର ବ୍ଲଡ଼ ରିଲେଟେଡ଼ ସମସ୍ୟାକୁ ବୃଦ୍ଧି କରିଥାନ୍ତି। କିନ୍ତୁ ଦେଖନ୍ତୁ, ମଙ୍ଗଳ ଯେହେତୁ ଆପଣଙ୍କର ଦ୍ୱିତୀୟ ଗୃହକୁ ଗୋଚର କରିବେ ଏବଂ ସେଠାରେ ଉଚ୍ଚ ସ୍ଥିତିରେ ରହିବେ, ଏହିସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇଥିବା ଚିନ୍ତାଟି ଶେଷ ହୋଇଯିବ।
ଯଦି ଆପଣଙ୍କର ପେଟରେ କିଛି ସମସ୍ୟା ଥିଲା, ସେଥିରୁ ଆପଣଙ୍କୁ ଟିକେ ଆରାମ ମଧ୍ୟ ମିଳିପାରେ। କିନ୍ତୁ ଦେଖନ୍ତୁ, ଗୁରୁ ଯେହେତୁ ଆପଣଙ୍କର ଦ୍ୱାଦଶ ଗୃହରେ ରହିଛନ୍ତି, ଆପଣଙ୍କର ଖାଦ୍ୟ ପାନୀୟ ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାର ରହିଛି। କାରଣ ଆପଣଙ୍କୁ ଋତୁକାଳୀନ ରୋଗଟି ପ୍ରଭାବିତ କରିପାରେ, ଆପଣଙ୍କର ଇମ୍ୟୁନିଟି ପାୱାରଟି କମିଯାଇପାରେ ଏବଂ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା କାରଣରୁ ଜ୍ୱର, ଝାଡ଼ା, ବାନ୍ତି ଏବଂ ବିଭିନ୍ନ ପ୍ରକାର ଋତୁକାଳୀନ ସମସ୍ୟା ଆପଣ ଦେଖିପାରନ୍ତି। ସେଥିପ୍ରତି ଆପଣ ଟିକେ ଦାୟିତ୍ୱବାନ ରହିବେ, ସଚେତନ ରହିବେ ଏବଂ ତା ସହିତ ଆପଣଙ୍କର ମୋଟାପା ମଧ୍ୟ ବଢ଼ିପାରେ। ଆପଣ ସେଥିପାଇଁ ପ୍ରତିଦିନ ନିଜର ଖାଦ୍ୟ ପାନୀୟର ଦାୟିତ୍ୱ ନେବା ସହ ଯୋଗା ପ୍ରାଣାୟାମ ଜାରି ରଖନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ହ୍ରାସ କରିବ। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କ ପଞ୍ଚମ ଗୃହର ସ୍ୱାମୀ ଆପଣଙ୍କ ଦ୍ୱାଦଶ ଗୃହରେ ବିରାଜମାନ କରିବେ। ତେଣୁକରି ଯେଉଁମାନେ ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣ ଘରଠାରୁ ଦୂରରେ ରହି, ବିଦେଶରେ ରହି ଉଚ୍ଚଶିକ୍ଷା କରିପାରିବେ। ଶିକ୍ଷାରେ ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ। ତା ସହିତ ଆପଣଙ୍କର ମଙ୍ଗଳ ଦ୍ୱାଦଶ ଗୃହରେ ରହି ଆପଣଙ୍କ ଶିକ୍ଷାର ଗୃହକୁ ଦୃଷ୍ଟି ଦେଉଛନ୍ତି, ଯାହାଫଳରେ ଆପଣଙ୍କର ଶିକ୍ଷା ସମ୍ବନ୍ଧିତ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଆପଣ ଯଦି କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ସେଥିରେ ଆପଣ କୃତକାର୍ଯ୍ୟ ହେବେ। ଆପଣଙ୍କ ଶିକ୍ଷାରେ ଯଦି ଆପଣ ମନ ଲଗାଇ ପାଠ ପଢ଼ନ୍ତି, ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ତା ସହିତ ସୂର୍ଯ୍ୟ ଯେହେତୁ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, ଆପଣଙ୍କୁ ଉଚ୍ଚ ସଫଳତା ପ୍ରଦାନ କରିବେ। ଯଦି ଆମେ ଆପଣଙ୍କ ପ୍ରେମ ସମ୍ପର୍କକୁ ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କ ପ୍ରେମ ସମ୍ପର୍କରେ କିଛିଟା ମନମାଳିନ୍ୟ, ମତଭେଦ, ମତାନ୍ତର ଦେଖାଦେଇପାରେ। ଛୋଟ କଥାକୁ ନେଇ ଆପଣଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇପାରେ। କିନ୍ତୁ ଦେଖନ୍ତୁ, ଏହିସବୁ ସମସ୍ୟା ବଡ଼ ଆକାରରେ ହେବ ନାହିଁ କିମ୍ବା ଆପଣଙ୍କ ସମ୍ପର୍କକୁ ଅଧିକ ପ୍ରଭାବିତ କରିବ ନାହିଁ। କାରଣ ଯେହେତୁ ବୁଧ ଗୁରୁ ଆପଣଙ୍କ ଦ୍ୱାଦଶ ଗୃହରେ ରହିଛନ୍ତି ଏବଂ ସୂର୍ଯ୍ୟ ମଧ୍ୟ ଦ୍ୱାଦଶ ଗୃହକୁ ଗୋଚର କରୁଛନ୍ତି, ତେଣୁକରି ଏହିସବୁ ସମସ୍ୟା କ୍ଷଣସ୍ଥାୟୀ ରହିବ। ଆପଣଙ୍କ ସମ୍ପର୍କରେ ପୂର୍ବ ଭଳି ନିକଟତରତା ବଢ଼ିବ, ମନମାଳିନ୍ୟ ମତାନ୍ତର ଦୂର ହୋଇଯିବ, ଉଭୟ ଏକତ୍ର ସମୟ ଅତିବାହିତ କରିବେ। ବିଶେଷ ଭାବରେ ଉଭୟଙ୍କ ମଧ୍ୟରେ ଯେଉଁ ଦୂରତାଟି ବଢ଼ିଯାଇଥିଲା, ବୁଝାମଣାଟି କମିଯାଇଥିଲା, ତାହା ବଢ଼ିଯିବ। ଆପଣଙ୍କ ନିଷ୍ପତ୍ତିକୁ ଆପଣଙ୍କ ସାଥୀ ସମ୍ମାନ ଦେବେ। ଆପଣଙ୍କ ସାଥୀଙ୍କ ଠାରୁ ଆପଣଙ୍କୁ କିଛି ଉପହାର ମଧ୍ୟ ମିଳିପାରେ। ଯଦି ଆପଣଙ୍କ କୁଣ୍ଡଳୀରେ ଗୁରୁ ଭଲ ସ୍ଥିତିରେ ଥିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। କାରଣ ଗୁରୁଙ୍କର ଉପସ୍ଥିତି ଆପଣଙ୍କ କୁଣ୍ଡଳୀରେ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଶିକ୍ଷା ହେଉ, ବିବାହ ହେଉ, ଚାକିରି ହେଉ, ଗୁରୁଙ୍କର ଦୃଷ୍ଟି ଏବଂ ଗୁରୁଙ୍କର ଅବସ୍ଥିତି ଆପଣଙ୍କୁ ଉଚ୍ଚ ସଫଳତା ପ୍ରଦାନ କରିପାରେ। ନଚେତ ଯଦି ଶତ୍ରୁ ଗୃହରେ ଥିବେ, ନୀଚ ଥିବେ, ଶତ୍ରୁ ରାଶିରେ ଥିବେ, ତେବେ ଆପଣଙ୍କୁ ବହୁତ ଗୁଡ଼ିଏ ବାଧା ବିଘ୍ନ ଦେଇ ଗତି କରିବାକୁ ପଡ଼ିପାରେ। ସେଥିପାଇଁ ଆପଣ ଥରେ ଆପଣଙ୍କ କୁଣ୍ଡଳୀକୁ ବିଶ୍ଳେଷଣ କରାନ୍ତୁ, ଜାଣନ୍ତୁ ଗୁରୁଙ୍କର ସ୍ଥିତିଟି କିଭଳି ରହିଛି। ଯଦି ଆମେ ଆପଣଙ୍କର ବିବାହର ଯୋଗକୁ ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କ ବିବାହ ଗୃହର ସ୍ୱାମୀ ହେଉଛନ୍ତି ଶନି, ଯିଏ ଆପଣଙ୍କର ଭାଗ୍ୟର ଗୃହରେ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କ ବିବାହ ହେବାର ସମ୍ଭାବନା ଅଛି। କିନ୍ତୁ ବିବାହରେ ଟିକେ ବିଳମ୍ବ ମଧ୍ୟ ଦେଖାଦେଇପାରେ, କାରଣ ଶନି ହେଉଛନ୍ତି ଧୀର ଗ୍ରହ। ସେଥିପାଇଁ ତା ସହିତ ଦେଖନ୍ତୁ, ଗୁରୁ ଯେହେତୁ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ଏତେଟା ଅଧିକ ଶୁଭ ଫଳ ପ୍ରଦାନ ନ କରିପାରନ୍ତି। କାରଣ ଗୁରୁ ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ଏତେଟା ଶୁଭ ପ୍ରଭାବ ପକାଇ ନ ପାରନ୍ତି। ସେଥିପାଇଁ ବିବାହରେ ବିଳମ୍ବ ଦେଖାଦେଇପାରେ, ବିବାହରେ ବାଧା ବିଘ୍ନ ମଧ୍ୟ ଆସିପାରେ। ସେଥିପାଇଁ ଆପଣ ଆପଣଙ୍କର ବିବାହର ଯୋଗ ଆସିଲାଣି କି ନାହିଁ ତାହା ଦେଖିଦିଅନ୍ତୁ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବୈବାହିକ ସମ୍ପର୍କ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ମନମାଳିନ୍ୟ ମତାନ୍ତର ଦୂର ହୋଇଯିବ। ଆପଣଙ୍କ ସାଥୀ ଆପଣଙ୍କୁ ସମ୍ମାନ ଦେବେ, ଆପଣଙ୍କ ପ୍ରତି ପ୍ରେମର ଭାବନା ବଢ଼ିଯିବ, ବୈବାହିକ ସମ୍ପର୍କରେ ରୋମାନ୍ସର ବୃଦ୍ଧି ଘଟିବ। ସବୁ ପରେ ମଧ୍ୟ ଆପଣ ଟିକେ ଅସନ୍ତୋଷ ଅନୁଭବ କରିପାରନ୍ତି। ଆପଣଙ୍କ ମନରେ କିଛି ନା କିଛି ଦ୍ୱନ୍ଦ୍ୱ ଚାଲିବ, ଚିନ୍ତା ଚାଲିବ, ଯେଉଁଥିପାଇଁ ଆପଣଙ୍କ ସମ୍ପର୍କରେ ଆପଣ ଏତେଟା ଖୁସି ଅନୁଭବ ନ କରିପାରନ୍ତି। ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ସନ୍ତାନର ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର ଦ୍ୱିତୀୟ ଗୃହରେ ରହି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁକରି ସନ୍ତାନ ପ୍ରାପ୍ତିରେ ଯେଉଁ ବାଧା ବିଘ୍ନ ଆସୁଥିଲା, ଯେଉଁ ବିଳମ୍ବ ହେଉଥିଲା, ତାହା ଦୂର ହୋଇଯିବ। ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହୋଇପାରେ। ସେଥିପାଇଁ ଆପଣ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ, ନିଜର କର୍ମ କରନ୍ତୁ, ଭାଗ୍ୟ ଆପଣଙ୍କ ସାଥ ଦେଉଛି।
ଯଦି ଆମେ ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହରେ ଶୁକ୍ର ବିରାଜମାନ କରିଛନ୍ତି। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ଆଳସ୍ୟଟି ଟିକେ ବଢ଼ିପାରେ। କାମ କରିବା ପାଇଁ ଆପଣଙ୍କର ଇଚ୍ଛା ଶକ୍ତି ଟିକେ କମିପାରେ। କିନ୍ତୁ ଦେଖନ୍ତୁ, ସବୁ ପରେ ମଧ୍ୟ ଆପଣଙ୍କର ବହୁତ କମ୍ ପରିଶ୍ରମରେ ଅଧିକ ସଫଳତା ପ୍ରାପ୍ତି ହେବ। ଆପଣଙ୍କ କର୍ମକ୍ଷେତ୍ରରେ ଯେଉଁ ଅସୁବିଧା ଥିଲା, ତାହା ଦୂର ହୋଇଯିବ। ଉଚ୍ଚ ଅଧିକାରୀଙ୍କ ସହିତ ନିକଟତରତା ବଢ଼ିପାରେ, ଯାହାଫଳରେ ଆପଣଙ୍କର ଅଧିକ ପ୍ରଶଂସିତ ହୋଇପାରନ୍ତି। ଧନ ପ୍ରତିଷ୍ଠାରେ ବୃଦ୍ଧି ହୋଇପାରେ କିମ୍ବା ଆପଣଙ୍କର ଦରମା ବୃଦ୍ଧିର ଶୁଭ ଖବର ମଧ୍ୟ ଆପଣ ପାଇପାରନ୍ତି। ଆପଣଙ୍କ କର୍ମକ୍ଷେତ୍ରରେ ଅଗ୍ରଗତି ହେତୁ ଆପଣଙ୍କ ଇନକମ୍ଟି ବୃଦ୍ଧି ପାଇବ। ଯଦି ଆପଣ ଟ୍ରାନ୍ସଫର ଚାହୁଁଛନ୍ତି, ତାହା ମଧ୍ୟ ସହଜରେ ହୋଇଯିବ। ଯଦି ଆମେ ଆପଣଙ୍କ ବ୍ୟବସାୟକୁ ଦେଖିବା, ତେବେ ଆପଣଙ୍କ ପରିଶ୍ରମ ଅନୁପାତରେ ଧନ ଆମଦାନୀ ବଢ଼ିଯିବ। ଆପଣଙ୍କ ପରିଶ୍ରମରେ ଏବେ ଯେଉଁ ମାନ୍ଦା ପରିସ୍ଥିତି ଦେଖୁଛନ୍ତି, ସେଥିରେ ସୁଧାର ଆସିବ। ଆୟ ବଢ଼ିବା ସହିତ ଆୟର ନୂତନ ସ୍ରୋତ ଆପଣଙ୍କୁ ମିଳିଯିବ। ପୂର୍ବରୁ ଯେଉଁ କାର୍ଯ୍ୟଟି ଆପଣଙ୍କର ଅଟକି ରହିଥିଲା, ତାହା ସମ୍ପୂର୍ଣ୍ଣ ହୋଇଯିବ। ଦେଖନ୍ତୁ, ଆପଣଙ୍କ କର୍ମକ୍ଷେତ୍ର ପାଇଁ ଭଲ ରହିଛି। ଏତେ ଅଧିକ ଅଶୁଭ ଫଳ ଆପଣଙ୍କୁ ମିଳିବ ନାହିଁ। କିନ୍ତୁ ଆପଣଙ୍କର ଯଦି ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଅର୍ଥର ଗୃହରେ କେତୁ ବିରାଜମାନ ହୋଇଛନ୍ତି ଏବଂ ଦ୍ୱାଦଶ ଗୃହରେ ଗୁରୁ ବିରାଜମାନ ହୋଇଛନ୍ତି। ଆପଣଙ୍କର ଖର୍ଚ୍ଚଟି ବଢ଼ିପାରେ। ଆପଣଙ୍କର ଖର୍ଚ୍ଚ ବଢ଼ିବା ସହିତ ଆପଣଙ୍କ ମେଡ଼ିକାଲର ଚକ୍କର କାଟିବାକୁ ପଡ଼ିପାରେ। ଆପଣଙ୍କୁ ବାରମ୍ବାର ମେଡ଼ିକାଲ ଦୌଡ଼ିବାକୁ ପଡ଼ିପାରେ। ଆପଣଙ୍କ ପାଇଁ ହେଉ କିମ୍ବା ଆପଣଙ୍କ ପ୍ରିୟଜନଙ୍କ ପାଇଁ ହେଉ କିମ୍ବା ପରିବାର ବର୍ଗଙ୍କ ପାଇଁ ହେଉ, ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିପାରେ। ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦେବେ। ସବୁ ପରେ ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟ ଅସ୍ତ ପରେ ଚନ୍ଦ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଆପଣ କିଛି ଗାଈଙ୍କୁ ଖାଦ୍ୟ ଦିଅନ୍ତୁ। ଏହା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।